ମୁଣ୍ଡିଆ ମାରିଲେ, ପରୀକ୍ଷା ବାତିଲ ପାଇଁ ଦାବି ଜଣାଇଲେ। ହାତ ଯୋଡ଼ି ସରକାରଙ୍କୁ ନିବେଦନ କଲେ।
ଶିକ୍ଷାର୍ଥୀମାନଙ୍କର କୋହଟାକୁ ଆଉ ଚାପି ହଉନି ଆଜ୍ଞା, ବାଧ୍ୟ ହେଇକି ଏଇଠୁ ସରକାରଙ୍କୁ ଦଣ୍ଡବତ କରୁଛୁ ଆଜ୍ଞା, ଏଇଠୁ ସରକାରଙ୍କୁ ଦଣ୍ଡବତ କରୁଛୁ।
ନା ପରୀକ୍ଷା ବାତିଲ ହେଲା ନା ଆକ୍ସନ।
ଆଜି ସୁଦ୍ଧା ବି ନା ଦଉନାହାନ୍ତି। ସରକାର ଆମକୁ ପୋକ ମାଛି ବୋଲି ଭାବୁଛନ୍ତି।
ଆରଆଇ ଓ ଅମିନ ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତାର ସହିତ ପୁନର୍ବାର ପରୀକ୍ଷା ଦାବି କରି ରାଜ୍ୟ ସରକାରଙ୍କ ବିରୋଧରେ ରାଜଧାନୀ ଲୋୟର ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀ। ଦାବିକୁ ସରକାର ଅଣଦେଖା କରିଆସୁଥିବାରୁ ଆଶାୟୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ଶୋଇ ସରକାରଙ୍କୁ ଗୁହାରି କରିଛନ୍ତି। ଅଧିଆ ପଡ଼ି ହାତ ଯୋଡ଼ି ସରକାରଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ପହଡ଼ ଭାଙ୍ଗି ଦୁଃଖ ଶୁଣିବାକୁ ନିବେଦନ କରିଛନ୍ତି। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେବାବେଳେ ପୋଲିସ ସହ ଧସ୍ତାଧସ୍ତି ବି ହୋଇଛି।
ଯେତେବେଳେ ଆମ ଲାଇଫ୍ ସହିତ ଖେଳାଯାଉଛି, ଆମେ କ'ଣ ପାଇଁ ଡରିବୁ? ଆମ ଲାଇଫ୍ ପାଇଁ ଆମେ ଲାଇଫ୍ ସେ ଗଭର୍ଣ୍ଣମେଣ୍ଟ ଖେଳୁଛି, OSSSC ଖେଳୁଛି।
ଲାଇଫ୍ ସହିତ ଖେଳ,
ଶେଷରେ ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ କରିଥା ସେ ବି ଆମକୁ ଯିବାକୁ ଦେଉନାହାନ୍ତି। ପ୍ରଶାସନ ମଧ୍ୟ ଏହା ସହିତ କୋଉଠି ନା କୋଉଠି ସାମିଲ ଅଛନ୍ତି, ଆମକୁ ଯିବାକୁ ଦେଉନାହାନ୍ତି। ସିଧାସଳଖ ଦେଖନ୍ତୁ ଆଜ୍ଞା।
ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଥିଲୁ, ପୋଲିସ ଜବରଦସ୍ତ ଆରେଷ୍ଟ କରୁଛି। ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମେ ଚେତାବନୀ ଦେଉଛୁ, ଲକ୍ଷ ଲକ୍ଷ ମେଧାବୀଙ୍କର ସ୍ୱପ୍ନ ସରକାର ଯଦି ଖେଳିବା ପାଇଁ ଚେଷ୍ଟା କରନ୍ତି, ସରକାର ଜଳି ପଡ଼ି ଭସ୍ମ ହୋଇଯିବେ।
ଠେଲାପେଲା ଭିତରେ ଅନେକ ଛାତ୍ର ନେତାଙ୍କୁ ପୋଲିସ ଅଟକ ରଖିଛି। ଆରଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିବା ବେଳେ କାହିଁକି ସରକାର ଚୁପ୍ ବୋଲି ବଡ଼ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆରଆଇ ଓ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଛି। 5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସାଇବର କାଫେରେ ପରୀକ୍ଷା ହୋଇଛି। ଅନିୟମିତତା ଉପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଅନିୟମିତତା ହେଇଥିଲା ସେ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଥିଲା।
ରିପୋର୍ଟ ଆସିଲା ପରେ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗୋଟେ
ଯଦି ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେବେ ଏମିତି ବ୍ୟାରିକେଡ ଦେଇ ଆମକୁ ଆଜ୍ଞା ରଖନ୍ତୁନି। ଆମେ ଆତଙ୍କବାଦୀ ନୁହେଁ, ଏଠି ସମସ୍ତେ ଛାତ୍ର, ଏଠି ସମସ୍ତେ ଛାତ୍ରମାନଙ୍କ ପାଇଁ।
ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ, ସେଭଳିଆ ନିଷ୍ପତ୍ତି ନେବେ।
ଯେପର୍ଯ୍ୟନ୍ତ ଆରଆଇ ଓ ଅମିନ ପରୀକ୍ଷା ବାତିଲ ନ ହୋଇଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆଶାୟୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକ, ଏସ୍ଏନ୍ ସିଂଙ୍କ ସହ ସତ୍ୟଜିତ ସେନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।